ନବ ଦାସ ହତ୍ୟା ଘଟଣାରେ ଚାର୍ଜସିଟ୍ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। 543 ପୃଷ୍ଠାର ଚାର୍ଜସିଟ୍ରେ ଅପରାଧ ଓ ତଦନ୍ତର ବିବରଣୀ ରହିଛି। ତେବେ ମେ 29ରେ ନବ ଦାସଙ୍କ ହତ୍ୟାକାଣ୍ଡକୁ 4 ମାସ ପୂରିଛି। ଏହାର 3 ଦିନ ପୂର୍ବରୁ ଅଭିଯୁକ୍ତ ଗୋପାଳ ଦାସଙ୍କ ବିରୋଧରେ ଝାରସୁଗୁଡ଼ା ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ବା ଅଭିଯୋଗପତ୍ର ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ସେପଟେ ନବ ଦାସ ହତ୍ୟାକାଣ୍ଡ ଚାର୍ଜସିଟ୍କୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସେଥିରେ ଆହୁରି ଫର୍ମାଲିଟି ବାକି ରହିଛି। ଯେହେତୁ କମ୍ପ୍ଲିଟ୍ ଡାଟା ମୋ ପାଖରେ ନାହିଁ, ଜଣେ ରିଟାୟାର୍ଡ ଜଜ୍ଙ୍କ ସୁପରଭିଜନରେ ଏଇଟା ହେଉଛି। ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ କହିବି। କିନ୍ତୁ ଏଫ୍ବିଆଇ ତଦନ୍ତ ନେଇ କେନ୍ଦ୍ରକୁ ଚିଠି କରାଯାଇ ନଥିବା ପ୍ରସଙ୍ଗକୁ ଏଡାଇ ଗଲେ।
ଗୋଟେ ମାନେ ଜଣେ ଯେଉଁ ରିଟାୟାର୍ଡ ଜଜ୍ ଜଣେ ଯେହେତୁ ତାଙ୍କୁ ଦାୟିତ୍ୱ ଦିଆହେଲା, ତାଙ୍କର ସୁପରଭିଜନ ଏଟା ହେଉଛି। ତେଣୁ ଏଟା କମ୍ପ୍ଲିଟଲି ସବୁ ଜିନିଷ ହେଲା ପରେ ଆପଣଙ୍କୁ ସମସ୍ତଙ୍କୁ କୁହାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।